ପର୍ଯ୍ୟଟକଙ୍କ ପାଇଁ ଖୋଲିବ କୁଲଡ଼ିହା ଅଭୟାରଣ୍ୟ। ଆସନ୍ତା ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ କୁଲଡ଼ିହା ଅଭୟାରଣ୍ୟ। ଏନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନଭେମ୍ବର 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ଗୋହିରାଭୋଳଠାରେ ନେଚର୍ସ କ୍ୟାମ୍ପରେ ରାତ୍ରିରେ ରହଣି ପାଇଁ ତମ୍ବୁ ଘରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବୋଟିଂର ବି ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ନଭେମ୍ବର 1ରୁ ଖୋଲିବ କୁଲଡ଼ିହା ଅଭୟାରଣ୍ୟ। ଏନେଇ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି ସରିଛି। ତେବେ ସୌନ୍ଦର୍ଯ୍ୟର ଗନ୍ତାଘର ଏହି କୁଲଡ଼ିହା ଅଭୟାରଣ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ପଶୁମାନେ ରହନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ କୁଲଡ଼ିହା ଅଭୟାରଣ୍ୟ ଭିତରେ ଏବଂ ଗୋହିରାବଳ ଅଞ୍ଚଳରେ ଅଛୁ, ଯେଉଁଠାରେ କି ପର୍ଯ୍ୟଟକମାନେ ରାତ୍ରିଯାପନ କରନ୍ତି। ଆମେ ଆର ଅପୂର୍ବ ସୁନ୍ଦର, ଆପଣ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଅପୂର୍ବ ସୁନ୍ଦର ରହିଛି ଏବଂ ପ୍ରାକୃତିକ ବିଭିନ୍ନ ପ୍ରକାର ପ୍ରଜାତିର ପଶୁ ପକ୍ଷୀ ଏଇ ଅଞ୍ଚଳକୁ ଆସିଥାନ୍ତି। ଏବଂ ଆମେ ଏଇ ଅଞ୍ଚଳର ଯେଉଁ ଅଛନ୍ତି କିଛି କର୍ମଚାରୀ ଏବଂ ତଦାରଖ କରିବା ଦାୟିତ୍ୱରେ ଥିବା ଯେଉଁ ଅଧିକାରୀ, ତାଙ୍କର ବି କିଛି ନେବା ପ୍ରତିକ୍ରିୟା। ଆପଣ ଯେଉଁ ଏଇ ଯେଉଁ ଅଞ୍ଚଳରେ ବହୁତ ପୁରୁଣା ଏବଂ ନୂଆ ବି ଆସିଛନ୍ତି ଏବଂ ଆଗରୁ ବି ରହିଥିଲେ ଏଇ ଅଞ୍ଚଳରେ, କ'ଣ କେମିତି କ'ଣ ରହିଛି ଅଭିଜ୍ଞତା ରହିଛି କ'ଣ?
ବିଶେଷ କରି ବାଲେଶ୍ୱର ଜିଲ୍ଲାର ଆମ କୁଲଡ଼ିହା ହେଉଛି ଏକମାତ୍ର ଅଭୟାରଣ୍ୟ। ଅଭୟାରଣ୍ୟ ବିଶେଷ କରି ଆମର ହାତୀ, ଗୟଳ, ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଇ ବର୍ତ୍ତମାନ ନଭେମ୍ବର 1ରୁ ଆମର ଟୁରିଷ୍ଟମାନଙ୍କ ପାଇଁ ଖୋଲାଯିବ। ତେଣୁ ଟୁରିଷ୍ଟମାନେ ଆସିକି ନିଃସନ୍ଦେହ ଭାବରେ ଆସିକି ବୁଲିକି ବନ୍ୟଜନ୍ତୁଙ୍କୁ ଉପଭୋଗ କରିବା ସହିତ ଆଉ କୁଲଡ଼ିହା ଅଭୟାରଣ୍ୟ ସୁରକ୍ଷିତ ରଖିବା ପାଇଁ କିଛି ଦାୟିତ୍ୱ ନିର୍ବାହ କରିବାକୁ ବାଲେଶ୍ୱର ତାଙ୍କୁ ନିବେଦନ କରିବି, ଆଉ କିଛି ବିଶେଷ କହିବି।
ରହିଛି ଏଠି ନେଚର କ୍ୟାମ୍ପରେ ବୁଲିବେ, ବୋଟିଂ କରିବେ ବା ଏ ଜଙ୍ଗଲର ବିଭିନ୍ନ ସଲ୍ଟ ଲିକ୍ ଅଛି, ସେଠିକି ଯେଉଁ ଜନ୍ତୁମାନେ ଆସୁଛନ୍ତି ଦିନବେଳେ, ସେମାନଙ୍କୁ ଦେଖିବେ, ବୁଲାବୁଲି କରିବେ। ସକାଳେ ଡେ ପରମିଟ୍, ସକାଳେ 9ଟାରେ ଇନ୍ କରିବେ, ସନ୍ଧ୍ୟା 5ଟାକୁ।
ଆଉ ତ 2 ଦିନ ପରେ ଖୋଲିବ, କ'ଣ କ'ଣ ପ୍ରିପାରେସନ୍ ରହିଛି?
ପ୍ରିପାରେସନ୍ ରହିଛି ଆମର ଗେଟ୍ ସଜା ହେବ ବା ଏଠି ସବୁ ସଫାସଫି ଭଲ ମନ୍ଦ ସବୁ ପ୍ରିପାରେସନ୍।
ପୁରା ସଫାସଫି ସରିଯାଇଛି ଏବଂ ଏଠି ଯେଉଁ ତଦାରଖ କରିବା ଦାୟିତ୍ୱ ରହିଛନ୍ତି ତାଙ୍କୁ ବି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେଉଁ ବିଦେଶୀ ପର୍ଯ୍ୟଟକ ବି ଆସନ୍ତି ଏବଂ ରାଜ୍ୟରୁ ପର୍ଯ୍ୟଟକ ଆସନ୍ତି, ଆମେ ଦେଖୁଛୁ ଏଇ ଯେଉଁ ଗୋହିରାବଳଟା ଗୋଟେ ନେଚର ସ୍କେପ୍ଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟି ଆକର୍ଷଣ ପାଲଟିଛି। କ'ଣ କ'ଣ ପ୍ରିପାରେସନ୍ କରାଯାଇଛି? ପର୍ଯ୍ୟଟକମାନେ ଯେଉଁ ତାଙ୍କର ରହିବା ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି, କ'ଣ କ'ଣ ସୁବ୍ୟବସ୍ଥା କ'ଣ କର?
ଆପଣ ଯେମିତି ଦେଖୁଛନ୍ତି, ଏବେ ସବୁ ଆପଣଙ୍କର ନୂଆ ଟେଣ୍ଟ ସବୁ ଲାଗିଛି। ତା ଛଡ଼ା ଆପଣଙ୍କର ଯେମିତି ଆପଣଙ୍କର ଭିତରେ ନର୍ମାଲି ଆପଣଙ୍କର ଯେତିକି ରାସ୍ତା, ତା ଛଡ଼ା ଆପଣ ସର୍ଟଲି ଯେଉଁ ଯିବେ ବୁଲାବୁଲି କରିପାରିବେ। ତା ଛଡ଼ା ଆପଣ 2ଟା ନୂଆ ବୋଟ୍ ଆସିଛି, ଯେଉଁଥିରେ ସେ ବୋଟିଂ ବି କରିପାରିବେ।
ଆମେ ତ ଆଶା ରଖିଛୁ ଭଲ ପର୍ଯ୍ୟଟକ ଆସିବେ। ତ ଏଥର ତ ଏଇ ଯେଉଁ ଅକ୍ଟୋବର ଦୁର୍ଗା ପୂଜାରେ ଗଲା, ଭଲ ପର୍ଯ୍ୟଟକ ଆସିଛନ୍ତି। ବର୍ତ୍ତମାନ ବି କାଲି ବି ଅଛି, ଆସୁଛନ୍ତି। ମାନେ ଏ ମାସର ଅନ୍ତତଃ 100+ ବୁକିଂ ଅଲରେଡ଼ି ଯାଇସାରିଲାଣି, ଆଗକୁ ବି ବୁକିଂ ହେଲାଣି। ମାନେ ନଭେମ୍ବର ଡିସେମ୍ବର ଆମେ ଆଶା ରଖିଛୁ ଏ ବର୍ଷ ଭଲ ବୁକିଂ ହେବ, ଭଲ ପର୍ଯ୍ୟଟକ ଆସିବେ।
ସେ ଆଶା ରଖିଛନ୍ତି ଯେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଏବଂ ଯେଉଁ ବନ ବିଭାଗ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଯେଉଁ ରେଞ୍ଜର ତତ୍ତ୍ୱାବଧାନ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଫରେଷ୍ଟର ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି ଏବଂ ଯେଉଁ ଗୋହିରାବଳ ଯେଉଁ ନେଚର୍ସ କ୍ୟାମ୍ପ ଦାୟିତ୍ୱରେ ଯିଏ ଅଛନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦୋବସ୍ତ ସାରି ସାରିଛନ୍ତି ଏବଂ ସେମାନଙ୍କର ସେଇ ଅପେକ୍ଷା ଯେଉଁ ପର୍ଯ୍ୟଟକଙ୍କ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଏବଂ ଲୋକମାନେ କିଭଳି ଏଇ ଅଞ୍ଚଳର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ତାକୁ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆମେ ବି କହିବୁ ଏଇ ଅଞ୍ଚଳକୁ ପର୍ଯ୍ୟଟକମାନେ ଆସନ୍ତୁ, ବୁଲିଯାଆନ୍ତୁ ଏବଂ ଏଇ ଅଞ୍ଚଳରେ ଥିବା ନେଚର ସ୍କେପ୍କୁ ଉପଭୋଗ କରନ୍ତୁ, ବୋଟିଂର ଫେସିଲିଟି ନିଅନ୍ତୁ ଏବଂ ଜୀବଜନ୍ତୁର ଭରପୁର ଦେଖିବାର ମଜା ଉଠାନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।